ସେପ୍ଟେମ୍ବର 12ରେ ନିଟ୍ ୟୁଜି। ସେପ୍ଟେମ୍ବର 12 ତାରିଖରେ ନିଟ୍ ୟୁଜି 2021 ଅନୁଷ୍ଠିତ ହେବ। କୋଭିଡ କଟକଣା ଭିତରେ ସାରା ଦେଶରେ ହେବ ପରୀକ୍ଷା ଏବଂ କାଲି ଅପରାହ୍ନ 5ଟାରୁ ଅନଲାଇନରେ ଆବେଦନ ହେବ। ଏନ୍ଟିଏ ୱେବସାଇଟ୍ ଜରିଆରେ ପରୀକ୍ଷାର୍ଥୀ ଆବେଦନ କରିବେ। ଟ୍ୱିଟ୍ କରି ଏ ବାବଦରେ ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ ଏ ବାବଦରେ ବିସ୍ତୃତ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ସେପ୍ଟେମ୍ବର 12ରେ ନିଟ୍ ୟୁଜି, ଏ ବାବଦରେ ବିସ୍ତୃତ ସୂଚନା କଣ?
ଦେଖନ୍ତୁ ସୁପ୍ରିୟା, ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ଛାତ୍ରଛାତ୍ରୀମାନେ ଯୋଉମାନେ ମେଡିକାଲ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ଇଚ୍ଛୁକ ଥିଲେ, ସେମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଥିଲା ଯେ କେବେ ପରୀକ୍ଷା ହେବ ଏବଂ ତାର ଗୋଟେ ଅବସାନ ଘଟିଛି। ଏବଂ ନୂଆ କରି ଦାୟିତ୍ୱ ପାଇଥିବା ଧର୍ମେନ୍ଦ୍ର ପ୍ରଧାନ ସେ ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଆସନ୍ତାକାଲିଠାରୁ ନିଟ୍ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଏନ୍ଟିଏ ୱେବସାଇଟରେ ସେମାନେ ଆବେଦନ କରିପାରିବେ। ତା ସହିତ ବଡ କଥା ହଉଛି, ସେପ୍ଟେମ୍ବର 12 ତାରିଖରେ ନିଟ୍ ସାରା ଦେଶରେ ଅନୁଷ୍ଠିତ ହେବ ଏବଂ ସୋସିଆଲ ଡିଷ୍ଟାନ୍ସିଂ, କୋଭିଡ ଗାଇଡଲାଇନ ଏସବୁକୁ ପାଳନ କରି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେବ। ଏକ୍ଜାମିନେସନ ପୂର୍ବରୁ 155 ଥିଲା ସେଣ୍ଟର ଏବଂ ତାକୁ ବର୍ତ୍ତମାନ ବୃଦ୍ଧି କରାଯାଇଛି 158, ଅର୍ଥାତ୍ 198ଟି ଜାଗାରେ ପରୀକ୍ଷା କରାଯିବ। ତା ସହିତ 3862ଟି କେନ୍ଦ୍ରରେ ପରୀକ୍ଷା କରାଯିବ, ଯାହାକି ଗତ ବର୍ଷ ଠାରୁ ଯଥେଷ୍ଟ ଅଧିକା। ଅର୍ଥାତ୍ ଏହାର କାରଣ ହଉଛି ଯେ ଯେହେତୁ କୋଭିଡ ଗାଇଡଲାଇନ ନିୟମ ଉଲ୍ଲଂଘନ ନ ହବ ଏବଂ ସୋସିଆଲ ଡିଷ୍ଟାନ୍ସିଂ କିଭଳି ମେଣ୍ଟେନ ହବ, ତାକୁ ଦୃଷ୍ଟିରେ ରଖି ଏ ପଦକ୍ଷେପ ନିଆଯାଇଛି। ଏବଂ ନିହାତି ଭାବରେ ସମସ୍ତଙ୍କ ଭିତରେ ଗୋଟେ ରହିଥିଲା ଦ୍ୱନ୍ଦ୍ୱ ଯେ କେବେ ସୁଦ୍ଧା ନିଟ୍ କରାଯିବ, ତାକୁ ନେଇ ଗୋଟେ ଅବସାନ ଘଟିଛି। ଏବଂ ସୁପ୍ରିମକୋର୍ଟ ଯେଭଳି ପୂର୍ବରୁ କହିଛନ୍ତି ଯେ ଜୁଲାଇ 31 ସୁଦ୍ଧା ଦ୍ୱାଦଶ ଶ୍ରେଣୀ ବା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଯେତେବେଳେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଜୁଲାଇ ଅର୍ଥାତ୍ ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ, ସେ ସମୟରେ ଛାତ୍ରଛାତ୍ରୀ ମଧ୍ୟ ପ୍ରିପେୟାର ହେବା ପାଇଁ ସେମାନଙ୍କ ପାଖରେ ଯଥେଷ୍ଟ ସମୟ ରହିବ। ଅଗଷ୍ଟ ମାସ ଗୋଟିଏ ମାସ ରହିଛି ମଝିରେ ଏବଂ ସେପ୍ଟେମ୍ବରରେ ସେମାନେ ପରୀକ୍ଷା ଦେଇପାରିବେ। ସୁପ୍ରିୟା।
ଓକେ, କିନ୍ତୁ ଜଗଦୀଶ, ଯେହେତୁ କରୋନା କଟକଣା ଭିତରେ ପରୀକ୍ଷା ହେବ, ତେଣୁ ଯଦି ଆପଣ ଦେଖିବେ ତାହେଲେ କରୋନା ପ୍ରୋଟୋକଲକୁ କିଭଳି ଭାବରେ ଏଥିରେ ପାଳନ କରାଯିବ, କେମିତି ପରୀକ୍ଷା ହେବ, ତାକୁ ନେଇ କଣ ସୂଚନା ରହିଛି?
ନିହାତି ଭାବରେ ଯେହେତୁ ଏ ପରୀକ୍ଷାକୁ ବିଭିନ୍ନ କେନ୍ଦ୍ର ପରୀକ୍ଷା କେନ୍ଦ୍ରରେ କରାଯାଇଥାଏ ପ୍ରତିବର୍ଷ, ଏ ବର୍ଷ ମଧ୍ୟ ସେଭଳି ପରୀକ୍ଷା କେନ୍ଦ୍ରରେ ଅଫଲାଇନ ମାଧ୍ୟମରେ କରାଯିବ। କିନ୍ତୁ ସେଇ ଯୋଉ ପରୀକ୍ଷା କେନ୍ଦ୍ର ଗୁଡିକ ରହିଛି, ତାହା ଯଥେଷ୍ଟ ପରିମାଣରେ ବଢାଯାଇଛି। ଗତ ବର୍ଷ ଯଦି ଦେଖିବେ, ପରୀକ୍ଷା କେନ୍ଦ୍ର ଯାହା ଥିଲା ତାକୁ ଆହୁରି ବଢାଯାଇଛି। ତା ସହିତ 195 55ଟି ଜାଗାରେ ପୂର୍ବରୁ ପରୀକ୍ଷା କରାଯାଉଥିଲା, ଯାହାକି ବର୍ତ୍ତମାନ 198ଟି ସ୍ଥାନରେ, 98ଟି ସହରରେ ପରୀକ୍ଷା କରାଯିବ। ଅର୍ଥାତ୍ ସବୁ ପ୍ରକାର ଦିଗକୁ ଗୁରୁତ୍ୱ ଦିଆଯାଇଛି ବିଭାଗ ପକ୍ଷରୁ, ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନେ ଦୂରକୁ ନ ଯିବେ, ପାଖ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇପାରିବେ ଏବଂ ସେଠାରେ ଯେଭଳି ଭିଡ ନ ହେବ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଗତ ବର୍ଷ ଯଦି ଦେଖିବେ ତାହେଲେ ନିହାତି ଭାବରେ ଏସବୁ ପ୍ରୋଟୋକଲକୁ ଧ୍ୟାନରେ ରଖି ପରୀକ୍ଷା କରାଯାଇଥିଲା ଏବଂ ସଫଳତା ମଧ୍ୟ ମିଳିଥିଲା। କିନ୍ତୁ ବଡ କଥା ହଉଛି, ବର୍ତ୍ତମାନ ଯେତେବେଳେ ଦ୍ୱିତୀୟ ଲହର କଥା କୁହାଯାଉଛି, ଦ୍ୱିତୀୟ ଲହର ସମୟରେ ଯେତେବେଳେ ସ୍ଥିତି ବର୍ତ୍ତମାନ ଷ୍ଟେବୁଲ ରହିଛି, ଏ ସମୟରେ ପରୀକ୍ଷା ପାଇଁ ଆଉ 2 ମାସ ଭିତରେ ପରୀକ୍ଷା ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, କେନ୍ଦ୍ର ସରକାର ଏବଂ ଶିକ୍ଷା ମନ୍ତ୍ରଣାଳୟ ମଧ୍ୟ ନିଷ୍ପତ୍ତି ନେଇଛି ଏବଂ ଛାତ୍ରଛାତ୍ରୀ ମାନଙ୍କର ସବୁ ଦିଗକୁ ଦୃଷ୍ଟିରେ ରଖି ସୁରକ୍ଷାମୂଳକ ପଦକ୍ଷେପ ନିଆଯାଇଛି ଏବଂ ତା ବାଦ ପରୀକ୍ଷା ଡେଟକୁ ଘୋଷଣା କରାଯାଇଛି। ସୁପ୍ରିୟା।
ନିଶ୍ଚୟ, ସାମାଜିକ ଦୂରତା ହେଉ, କଣ୍ଟାକ୍ଟଲେସ୍ ରେଜିଷ୍ଟ୍ରେସନ ହେଉ ଏବଂ ପ୍ରପର ସାନିଟାଇଜେସନ ହେଉ, ଏସବୁ ଦିଗକୁ ଧ୍ୟାନରେ ରଖାଯାଇ ପରୀକ୍ଷା କରାଯିବ ଏବଂ ସେପ୍ଟେମ୍ବର 12ରେ ନିଟ୍ ୟୁଜି ଅନୁଷ୍ଠିତ ହେବ ଏବଂ କଟକଣା ଭିତରେ, କୋଭିଡ କଟକଣା ଭିତରେ ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। ଏବଂ କାଲି ଅପରାହ୍ନ 5ଟାରୁ ଅନଲାଇନରେ ଆବେଦନ କରାଯିବ। ଏନ୍ଟିଏ ୱେବସାଇଟ୍ ଜରିଆରେ ପରୀକ୍ଷାର୍ଥୀ ଆବେଦନ କରିପାରିବେ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଧନ୍ୟବାଦ ଜଗଦୀଶ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।